ବନ୍ଧୁମାନେ, ଦେଖନ୍ତୁ ବାହାର ପାଗ, ବାହାରେ କେମିତି ପାଗ ଦେହ କରିଛି। ବାବା, ବାହାରକୁ ବାହାରିଲେ ପୁରା ଝାଳ ଗମ ଗମ ବାହାରୁଛି, ଦେଖିଲେ ତ? ଏଇ ଦେଖି, ଆଉ ଥରେ ଦେଖି ଦିଅନ୍ତୁ କେମିତି ସୂର୍ଯ୍ୟ କେମିତି ଅଛନ୍ତି ତତିକିନା ନିଆଁ। ବାହାରେ ଯେମିତି ଲାଗୁଛି, ଝାଳ ଗମ ଗମ ବାହାରୁଛି। ଭାଇ, ଯଦି ନିଆଁ ପାଖରେ ବସି ପଡ଼ିବ କେମିତି ଲାଗିବ? ଆପଣ କୁହନ୍ତୁ କେମିତି ଲାଗିବ? ବର୍ତ୍ତମାନ ଦେଖନ୍ତୁ ନିଆଁ ପାଖରେ ବସିକରି କେମିତି ରୋଷେଇ ଚାଲିଛି। ଏ ବାପି ମା, କ'ଣ କରୁଛ?
ଏବେ ଆଳୁ ଭଜା ଚାଲିଛି।
ଆଳୁ ଭଜା ଚାଲିଛି?
ହଁ, ଏବେ।
କେମିତି ନିଆଁ ପାଖରେ ବୋଲେ କେମିତି ଲାଗୁଛି?
ବହୁତ ଗରମ ଲାଗୁଛି।
ଗରମ ଲାଗୁଛି?
ଦେହରୁ ବହୁତ ଝାଳ ବାହାରୁଛି।
ମୋତେ ତ ଶୀତ ହେଉଛି ତ।
ହେଲେ ବି।
ମାନେ ଝିଅ ପିଲାମାନଙ୍କୁ କେତେ ଚୁଲି ସାଳ ପଡ଼ିଲେ, କେତେ ମାନେ ନିଆଁରେ ସେମାନେ ରୋଷେଇବାସ କରି ତାଙ୍କୁ ବହୁତ ଗରମ ଲାଗୁଛି। ହେଲେ ଆମମାନଙ୍କ କଥା କହୁଛି ଭାଇ, ଯେତେବେଳେ ବି ବାହାରକୁ ବାହାରୁଛନ୍ତି, ଚପଲ ପାଦରେ ନିହାତି ପିନ୍ଧ, ଛତା ନିହାତି ଧରିକି ଯାଅ, ପାଣି ବୋତଲରେ ନିହାତି ନିଅ। କାହିଁକିନା ଯେଉଁ ଭଳିଆ ଖରା ହେଉଛି ଭାଇ, ଅଂଶୁଘାତରେ ହଇରାଣ ହୋଇପାରନ୍ତି। ଏତିକି ଭାଇ, ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଭାଇ, ଅତି ତୁମର ପ୍ରିୟ ସାନ ଭାଇକି ହେବ।